ଟିକେ ଲଗେଇଦେଲେ ହେଇଯିବ। ଇଏ ପଡୁଛି, ଆଉ ଟିକେ ଲଗେଇ ଦିଅ।
କର୍ପୂର।
କର୍ପୂର ପଡୁଛି।
ଲାଗିଯିବ ସାର୍, ଲାଗିଯିବ।
ସେପଟେ ତଳେ ପଡ଼ିବ।
ଆଉ ଟେକିବେନି।
ବଡ଼ ଖୁସି ଦେବେ ଟିକେ। ତାର ଦୀପ ଆଣିଥିଲି ମା।
ହଉ ହଉ, ପାଣି ପକେଇଦବା କଥା, ଆଉ କି କରିବ?
ଆଉ ଗୋଟେ ହେଇଥିଲେ ହେଇଥାନ୍ତା।
ହାତ ବାଜିବ ଦେଖନ୍ତୁ, ବାସ୍ ହେଇଗଲା ତ।
ପ୍ରଶାନ୍ତ, ଗୋଟେ ଫୁଲ କିନା ଆଣିବ, ସୁଭଦ୍ରାଙ୍କର ନିଅଣ୍ଟ ହେଇଗଲା, ବଳଭଦ୍ର ଜଗନ୍ନାଥ ହେଇଗଲା। ସମସ୍ତେ ବସିଯାଅ ବା, ସମସ୍ତେ ବସିଯାଅ।
ଲୋକେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦି ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୋ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ।
କୃତଜ୍ଞତା ଜଣାଉଛି।
ତ ପାଇଛି, ତତେ ଛାଡ଼ି ଯିବା ପାଇଁ ମନ ନ ବଲୁଛି। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ପରି ଠାକୁର ଆଉ ନାହିଁ ରେ ଏମିତି।
ସେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ, ପରନ୍ତୁ ସେ ରାଜନୀତି ସହ ସହ ନିଜ କବିତାବଳୀ, ଉପନ୍ୟାସ, ଗ୍ରନ୍ଥ ଆଦି ଲେଖି ଆମ ଓଡ଼ିଆମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ତାଙ୍କ କିଛି ପ୍ରସିଦ୍ଧ କବିତାବଳୀ ମଧ୍ୟରୁ ବହୁତ ଅଟେ, ପରନ୍ତୁ ସେଥିମଧ୍ୟରୁ କିଛି ତିନୋଟି ବିଶେଷ କାବ୍ୟାବଳୀ ଅଟେ, ଯାହାକି କୋଟି ବିଶେଷ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀ ବିଳାସ ତଥା ବହୁତ ଅନ୍ୟାନ୍ୟ ପ୍ରବନ୍ଧ। ସେଥିମଧ୍ୟରୁ ଦିନର କଥା ଥିଲା, ସେ ଚାଲି ଯାଉଥିଲେ ନିଜ ଆଖପାଖ ଗ୍ରାମର ଏକ ଜଙ୍ଗଲ ମଧ୍ୟରେ। ସେ ଦେଖିଲେ ଏକ ସୁନ୍ଦର ମୟୂରଟି ନାଚି ଉଠୁଛି। ସେହି ମୟୂର ଅନ୍ତର୍ଗତ ସେ କହିଥିଲେ ଯେ ଛବି ଶୈଳ ଛବି ଶୈଳ ମୟୂର ସୁନ୍ଦର, ଛବି ଛଇଳ ମୟୂର ସୁନ୍ଦର ନୂପୁର ଶବ୍ଦେ ଗାଏ ମନ୍ଦର। ଛବି ଛଇଳ ପର୍ଯ୍ୟନ୍ତ ସେ ଆଜି ଆମ ସମସ୍ତ ଓଡ଼ିଆଙ୍କ ମଧ୍ୟରେ ଲୁଚି ରହିଛନ୍ତି। କେଉଁଠି ନା କେଉଁଠି ଆମ ମନ ଭିତରେ ସେ ତାଙ୍କ ଗାଥା ସବୁ ଆମ ମନରେ ଲିପିବଦ୍ଧ ହୋଇ ରହିଯାଇଛି। ତାଙ୍କେ ଓଡ଼ିଆ ଭାଷା ପ୍ରତି ଯେଉଁ ସବୁ ଦାନ ଦେଇଛନ୍ତି, ତାହା ସବୁ ସମସ୍ତ ଅମର ଦିନ ପର୍ଯ୍ୟନ୍ତ ଆମ ଓଡ଼ିଆଙ୍କ ମନରେ ଲିପିବଦ୍ଧ ହୋଇ ରହିଯିବ ସ୍ୱର୍ଣ୍ଣ ଅକ୍ଷରରେ। ଧନ୍ୟବାଦ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1670ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ନୀଳକଣ୍ଠ ଭଞ୍ଜ। ତାଙ୍କ ଜେଜେବାପା ସେ ଥିଲେ କେନ୍ଦୁଝର ରାଜବଂଶର। ସାହିତ୍ୟରେ ଛନ୍ଦ ଯୁଗର ସର୍ବପ୍ରଥମ ସର୍ବପ୍ରଧାନ ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ରାଜା ହେବାକୁ ଚାହୁଁନଥିଲେ। ସେ ରାଜା ହେବାକୁ ଚାହୁଁନଥିଲେ, କିନ୍ତୁ ସେ ସାରସ୍ୱତ ସାମ୍ରାଜ୍ୟର ଗୌରବ ହେବାକୁ ଚାହୁଁଥିଲେ ହୋଇଥିଲେ ମଧ୍ୟ। କବି ସମ୍ରାଟ ପ୍ରାୟ 68ଟି କାବ୍ୟ ରଚନା କରିଥିଲେ। ସେଥିମଧ୍ୟରୁ ଲାବଣ୍ୟବତୀ ହେଉଛି ତାଙ୍କର ଶ୍ରେଷ୍ଠ କାବ୍ୟ। ସେ ଜାଣିଥିଲେ ରାଜା ପୂଜା ପାଏ ଆପଣା ଦେଶରେ, କିନ୍ତୁ କବି ପୂଜା ପାଏ ଦେଶେ ବିଦେଶରେ।
ଧୁଏ ତୋ ପାଦ ସାଗର, ଧୁଏ ତୋ ପାଦ। ଗଙ୍ଗା ଯମୁନା ଗଳା ତୋର, ତ୍ରିରଙ୍ଗା ତ ହରିନେ ତ, ତ୍ରିରଙ୍ଗା ତ ହରିନେ ତ। ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି।
ମୋର ଭାରତ ଭୂଇଁ ସରଗ ସମାନ ଆମରି ପାଇଁ। ଜନନୀ ଆମର ଭାରତ ଭୂଇଁ ସରଗ ସମାନ ଆମରି ପାଇଁ। ଜନନୀ ଆମର ଭାରତ ଭୂଇଁ ସରଗ ସମାନ ଆମରି ପାଇଁ। ଜନନୀ ଆମର ଭାରତ ଭୂଇଁ ସରଗ ସମାନ ଆମରି ପାଇଁ। ହିମାଳୟ ଯାର ମୁକୁଟ ସମାନ, ଜାହ୍ନବୀ କରଇ ପାଦ ପ୍ରକ୍ଷାଳନ। ଏମିତି ମାକୁ କୋଟି ପ୍ରଣାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧା ଲଉଡ଼ି ବାବୁରେ ହୃଦ ରତ୍ନଖରା। ମୋ ଜୀବନ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପସରି ହେବ ମୋ ସୁଖ ମହିମା। ଦରିଦ୍ର ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ।